ଶାନ୍ତିଲତା ବାରିକ ଜଣେ ସ୍ୱନାମଧନ୍ୟ ଭଜନ ଗାୟିକା ଭାବରେ ବେଶ ପରିଚିତ। ଲୋକପ୍ରିୟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କର ଦେହାନ୍ତ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଦୀର୍ଘ ଦିନ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଆଉ ନାହାନ୍ତି ଶାନ୍ତିଲତା ବାରିକ। ବର୍ତ୍ତମାନ ସମୟରେ ଆପଣମାନେ ଅନେକ ସମୟରେ ତାଙ୍କ କଣ୍ଠରୁ ସୁମଧୁର ଭଜନ ମଧ୍ୟ ଶୁଣିଛନ୍ତି। ଯେଉଁଭଳି ତାଙ୍କର ସବୁଠୁ ଲୋକପ୍ରିୟ ଗୀତ ହେଉଛି ଯେ ଭଜି ଭଜି ତୋ ନାମ ଚକାନୟନ, ସବୁଠୁ ଅଧିକ ଲୋକପ୍ରିୟ ସେ ଗୀତଟି। ଏବଂ ବର୍ତ୍ତମାନ ସମୟରେ এই ଦୁଃଖଦ ଖବର ଆସୁଛି, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ କଣ୍ଠଶିଳ୍ପୀମାନଙ୍କ ସହିତ, ଯାହା କହିବା କଥା ଯେ ଏହା ଏକ ଅପୂରଣୀୟ କ୍ଷତି, କାରଣ କେବଳ ସେ ଭଜନ ହିଁ ଗାଉଥିଲେ ଏବଂ କେବଳ ସେ ଭଜନ ଗାଇବାରେ ମଧ୍ୟ ଆମେ ତାଙ୍କୁ ଦେଖିଛେ। ତ ବର୍ତ୍ତମାନ ଏହା ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଖବର, ଗୋଟେ ଅପୂରଣୀୟ କ୍ଷତି। ସୁନ୍ଦର ସୁନ୍ଦର ଭଜନ ନିଜ କଣ୍ଠରୁ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତାଙ୍କ ସହିତ ମଧ୍ୟ ଅନେକ ଯେଉଁ ଗାୟକମାନେ ରହିଛନ୍ତି, ଯେଉଁମାନଙ୍କ ସହିତ ମଧ୍ୟ ସେ ଗାଇଛନ୍ତି, ସେମାନେ ମଧ୍ୟ ଯାହା କହିବା କଥା ଯେ ଏକ ଅପୂରଣୀୟ କ୍ଷତି। ଏବଂ ଅନେକ ସମୟରେ ମଧ୍ୟ ଯାହା ଆମେ ଦେଖିଛୁ ଯେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯେତେବେଳେ ରଥଯାତ୍ରା ସମୟ ହେଉ, ତାଙ୍କ କଣ୍ଠରୁ ପୁଣି ଥରେ ସେ ସୁମଧୁର ଭଜନ ଗୁଡ଼ିକ ଶୁଣିବାକୁ ମିଳେ। ଏବଂ ଶାନ୍ତିଲତା ବାରିକ ଯିଏକି ଘରେ ଘରେ ମଧ୍ୟ ତାଙ୍କ କଣ୍ଠ ପାଇଁ, ତାଙ୍କ ସୁମଧୁର କଣ୍ଠରେ ଯେଉଁ ଭଜନ ଗୁଡ଼ିକ ଗାଇଛନ୍ତି ସେଥିପାଇଁ ସେ ଅନେକ ପରିଚିତ। ତେବେ ଏସବୁ ଭିତରେ ଆମେ ଦେଖିଛୁ ଯେ ଅରବିନ୍ଦ ମୁଦୁଲିଙ୍କ ସହିତ ମଧ୍ୟ ଅନେକ ସମୟରେ ତାଙ୍କର ଭଜନ ଯାହା ସେ ଗାଇଥାନ୍ତି। ହେଲେ ଏସବୁ ଭିତରେ ବର୍ତ୍ତମାନ ଯେମିତି ଆମେ କହୁଥିଲୁ ଯେ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି, କେବଳ ଭଜନ ଗାଇ ସେ ଲୋକପ୍ରିୟତା ହାସଲ କରିପାରିଥିଲେ।